Reporters Today, Odisha's fastest growing web news channel.
ଭିଜିଲାନ୍ସ କୋର୍ଟରେ ହାଜର ହେଲେ ଆଇଏଏସ୍ ବିନୋଦ କୁମାର। ବହୁଚର୍ଚ୍ଚିତ ଓଏଚ୍ଆରଡିସି ଦୁର୍ନୀତି ମାମଲାରେ ସମ୍ପୃକ୍ତ ଅଛନ୍ତି ବିନୋଦ କୁମାର। ବିନୋଦ ନାମରେ ରହିଛି 22ଟି ମାମଲା। ପୂର୍ବରୁ ଗୋଟିଏ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେପଟେ ଓଡ଼ିଶା ବିକାଶ ମଞ୍ଚର ସମ୍ପାଦକ ଆଶିଷ ନାୟକ ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ପରେ ଆଶିଷଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଆଶିଷଙ୍କ ସହ 5 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ।
ନାଇଁ, ଯେଉଁ କେସ୍ରେ ତାଙ୍କର NBW ଥିଲା, ସେଇଟା ହାୟର ଫୋରମରେ ସେଇଟା ଷ୍ଟେ ହେଇଯାଇଛି। ତାଙ୍କର ଏହିପରି 9ଟି କେସ୍ରେ ଟାର୍ଗେଟ୍ ହେଇଯାଇଛି case, day to day hearing ଚାଲିଛି। ପ୍ରତି କେସ୍ରେ ତାଙ୍କର ପର୍ସନାଲ୍ ଆପିୟରାନ୍ସ ଅଛି, ପ୍ରତି ଡେଟ୍ରେ ବି ସିଏ ଆପିୟର କରୁଛନ୍ତି। ଆଜି ବି ସେଇଭଳି ଗୋଟିଏ କେସ୍ ଥିଲା, ସେ ଆଜି ଆପିୟର କରିକି ଯାଇଛନ୍ତି। ଆଜି ମାନେ ଏଭିଡେନ୍ସ ଷ୍ଟେଜ୍ରେ ଅଛି, କିନ୍ତୁ ସାକ୍ଷୀ ଆସିନାହାନ୍ତି ବୋଲି ଏଇଟା ପୁଣି ମଣ୍ଡେକୁ ପୋଷ୍ଟିଂ ହେଇଛି। ହଁ, ଯେଉଁ କେସ୍ NBW ଥିଲା କହୁଛନ୍ତି, ସେଇ କେସ୍ରେ ଅଲରେଡ଼ି ଷ୍ଟେ ଅଛି। ପୁଣି ଫର୍ଦର ହାୟର ଫୋରମରୁ ଆସିଲେ, କିଛି ଅର୍ଡ଼ର ଆସିଲେ ସରେଣ୍ଡର କରିବାକୁ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।